ଭାରି ନିଦ ଲାଗୁଛି। ବାଘ, ଭାଲୁ, ସିଂହ ସବୁ ଅଛନ୍ତି। ଗୋଟେ କାମ କରିବା, ପଳେଇବା ଚାଲ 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 ଚାଲ।
ଆରେ ଫଟୋ ଉଠା ରେ, ଫଟୋ ଉଠା, ଫଟୋଟା ଗ୍ରୁପରେ ଛାଡ଼, ଏବେ ଛାଡ଼ ଗ୍ରୁପରେ।
Normal photo.
ଓଃ, କି ନିଦ!
ହ୍ୟାଲୋ, ଏଇ ଦୁର୍ଗନ୍ଧ ଭିତରେ ତମକୁ ନିଦ ଆସୁଛି କେମିତି ଭାଇ?
କଣ କରିବା କହ? ଆମର ପାଦ ଅଛି ନା ଅଛି ଆମର ହାତ ନା ଆମେ କୁଆଡ଼େ ଆଉ ଯାଇପାରିବା? ଏଇ ଦୁର୍ଗନ୍ଧରେ ପଡ଼ି ରହିବା ସିନା, ଆଉ କିଛି ବାଟ ନାହିଁ।
ହଁ, ଠିକ କହିଛୁ ଭାଇ। ଏଇ ଯୋଉ ସିଂହ, ବାଘ ଆଉ ଭାଲୁ, ଏଇ ସବୁ ହିଂସ୍ର ଜନ୍ତୁମାନେ ଆମ ବଣ ଭିତରେ, ଆମ ଗଛ ପାଖରେ ସବୁ ଅଳିଆ ଆବର୍ଜନା, ତାଙ୍କର ଶିକାର ଆଣି ସବୁ ଖାଇକି ଏଇଠି ପକାଉଛନ୍ତି ଏବଂ ତାଙ୍କର ସେଇ ବଳକା ଦେହର ମାଂସ ସବୁ ଏଇଠି ପଚି ଦୁର୍ଗନ୍ଧ ହେଉଛି। ନାକ ଫାଟି ଯାଉଛି ଏ ଦୁର୍ଗନ୍ଧରେ।
ନା, ଏ ଦୁର୍ଗନ୍ଧ ଆଉ ସହି ହଉନି। କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ଉପାୟ? କି ଉପାୟ କହୁନା ଟିକେ ଶୁଣିବା।
ହଉ ରହ, ମୁଁ ଟିକେ ଭାବେ କଣ କରିବା, କଣ କରିବା। ହଁ, ଗୋଟେ କାମ କଲେ ହୁଅନ୍ତାନି? ଆଉ ଥରକୁ ଯେତେବେଳେ ବାଘ, ସିଂହ, ଭାଲୁମାନେ ସବୁ ତାଙ୍କ ଶିକାର ନେଇ ଟିକେ ଆସି ଖାଇବେ, ଆମେ ଆମ ଡାଳ ପତ୍ର ହଲେଇ ଜୋରରେ ଶବ୍ଦ କରିବୁ, ଯେମିତି ସେମାନେ ଆମ ଶବ୍ଦ ଶୁଣି ଭୟ କରିକି ଚୁପ୍ କରିବେ। ଆଉ ଆମେମାନେ
ଆରେ ବଢିଆ ପ୍ଲାନିଂ ତ, ବଢିଆ ହବ।
ଆରେ ପିଲାମାନେ, ଏ କଣ କଥା କହି ହସୁଛ କିରେ?
ନାଇଁ ମ ଜେଜେ, ସିଏ କିଛି ନୁହଁ। କଥା କଣ କି, ଏଇ ଯୋଉ ବାଘ, ସିଂହ, ଭାଲୁ ମାନେ ସବୁ ଏଇ ଜଙ୍ଗଲକୁ ଆସୁଛନ୍ତି, ଶିକାର କରି ଆଣି ଆମ ପାଖରେ ଏଠି ଖାଉଛନ୍ତି। ଖାଇକି ତାଙ୍କ ମଲା ଶରୀର ଏଠି ଛାଡ଼ି ଦେଇକି ଯାଉଛନ୍ତି କିଛି। ସେ ସବୁ ପଚି ଯାଉଛି। ଏତେ ଦୁର୍ଗନ୍ଧରେ ଆଉ ରହିବନି। ତେଣୁ ଆମେ ଚିନ୍ତା କରୁଛୁ।
ପ୍ଲାନିଂ କରିଛୁ ଯେ ସେମାନେ ଯେତେବେଳେ ଆସିବେ ତାଙ୍କର ଶିକାର ନେଇ, ଆମେ ଆମର ଡାଳପତ୍ର ହଲେଇ ତାଙ୍କୁ ବହୁତ ଜୋରରେ ଡରେଇ ଦବା ଆଉ ସେମାନେ ଚୁପ୍ ହେଇଯିବେ।
ହଁ, ଦେଖ, ମୁଁ ତୁମଠୁ ବୟସରେ ବହୁତ ବଡ଼ ଏବଂ ମୋର ତୁମଠାରୁ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ଅଛି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯେପରି ପରସ୍ପର ପରିପୂରକ, ସେହିପରି ସେମାନେ ଏବଂ ଆମେ ପରସ୍ପର ପରିପୂରକ। ତେଣୁ ମୋ କଥା ମାନ, ସାବଧାନ ହୁଅ, ତାଙ୍କ ସହିତ ଲାଗ ନାହିଁ।
ଆରେ ଏ ବୁଢା ବରଗଛ ପ୍ଲାନିଂ ଆମେ
ଆଉ ସେ କଥା ନାହିଁ, ଆମେ ଯୋଜନା କରିଛୁ ମାନେ ଏଥର ବାଘ, ସିଂହ, ଭାଲୁ ଏ ଜଙ୍ଗଲରେ ଆଉ ରହିପାରିବେ ନାହିଁ।
ଆମ କଥା ହିଁ ରହିବ।
ହଁ।
ବରଗଛ କଥା କିଏ ମାନେ?
ଛାଡ଼, ଆଜିକାଲିକା ପିଲା ଏମାନେ କଣ କାହାରିକି ମାନୁଛନ୍ତି ନା ମାନିବେ, ନା କାହା କଥା ଶୁଣୁଛନ୍ତି ନା ଶୁଣିବେ। ଚାଲ, ତେଣିକି ତାଙ୍କ ଭାଗ୍ୟ।
ଫଟୋ ଉଠାଅ, ଏ ଫଟୋ ଉଠା, ଗୋଟେ ଫଟୋ ଉଠା। ଆରେ ବାଘମାନେ ଆସ।
ଆରେ ଦେଖ ଦେଖ, ଏମାନେ ଆସିଲେଣି। ଆଙ୍କ ପଛେ ପଛେ ପୁଣି ବାଘମାନେ ଆସିବେ, ତୁ ସାବଧାନ ହେଇଯା, ହେଲା?
ଷ୍ଟାର୍ଟ କରିବା ଡରେଇବା।
ରହ ରହ, ରହିଯା, ବାଘମାନେ ଆସନ୍ତୁ ଟିକେ।
ହଁ।
ବାଘ
ବାଘ, ବାଘ ଇଆଡୁ ପଳେଇ ଆସ, ଫଟୋଟା ଉଠି ପାରୁନି।
ଆଉ ରୁହ, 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 ଟିକେ ଇଆଡ଼କୁ ଦେଖ।
ପଛେଇ ଯାଅ।
ଟିକେ ଫ୍ରଣ୍ଟକୁ ଫ୍ରଣ୍ଟ।
ଫଟୋ ଉଠା ସରୁ। ହଁ,
ଏ ଭାଇ, ଆପଣ ଏଇଠି ପଳେଇ ଆସନ୍ତୁ ଆଗକୁ।
ଫଟୋ ଉଠା ସରୁ ଟିକେ।
ସେଇଠି, ବାଘ ଇଆଡ଼କୁ ମୁହଁ କର। ହଁ, ବାସ୍, ଫଟୋ ଉଠା ସରୁ। ଆଉ ଟିକେ ପଛେଇ ଦିଅ, ଆରେ ଆଉ ଟିକେ ପଛେଇ ଦିଅ। ବାସ୍, ହଁ, ଫଟୋ ଉଠା। ଏ ଠେକୁଆ ବସୁଛି କି? ସରିଲା, ବାସ୍, ହଁ, ଚାଲ, ଯାହା କରୁଛ କର। ପଠାଅ ଗ୍ରୁପରେ, ଗ୍ରୁପରେ ପଠାଅ।
ଦେଖ ଦେଖ, ସେମାନେ ଆସିଗଲେଣି।
ହଁ ଭାଇ, ଏବେ ଆରମ୍ଭ କରିବା ଆମ ପ୍ଲାନିଂ।
ରହିଯା ରହିଯା, ସେ ସିଂହଟା କଣ ସିଆଡ଼େ ପଳେଇଲାଣି? ଆରେ ରହିଯା ରହିଯା।
ଆଜି ଆମକୁ ଶିକାର କରିବା ପାଇଁ ଗଲାନି।
ଦେଖିଲୁ ତ, ଦେଖିଲୁ ତ, ଆମ ପ୍ଲାନ୍ କେମିତି କାମ କଲା? ସେମାନେ ଆମକୁ ଛାଡି କେମିତି ପଳେଇଗଲେ। ଆଉ ଆମକୁ ଏ ଦୁର୍ଗନ୍ଧରେ ରହିବାକୁ ପଡିବ ନାହିଁ।
ଆଗକୁ ଆମେ ବହୁତ ସଫାସୁତୁରାରେ ରହିବା।
ଆহ, ବହୁତ ଶାନ୍ତି।
ଆରେ ଜାଣିଛ, ଧନ ଭାଇ ଜଙ୍ଗଲକୁ ଯାଇଥିଲା କାଠ କାଟି। ଏଇ କିଛି ଦିନ ବର୍ଷେ ହେଇଗଲା, କିନ୍ତୁ କେଜାଣି ସେ ଆଉ ଫେରିଲାନି। ଲାଗୁଛି ତାକୁ ବାଘ କି ଭାଲୁ ଖାଇଗଲାଣି ବୋଧେ।
ଆରେ, ବନବାବୁ ଯିବା ପରେ ତାଙ୍କ ଘର ଲୋକ କେତେ ଯେ କଷ୍ଟ ଦିନ କାଟୁଛନ୍ତି।
ଆରେ, ଆଜିକାଲି ତ ଆଉ ଲୋକମାନେ ଦେଖାଯାଉନାହାନ୍ତି। ଚલો, ଆମେ ଯିବା ଗଛ କାଟିବା ପାଇଁ। ହଉ ହଉ, ଟିକେ ତାସ ଖେଳ ଟିକେ ଖେଳିଦବା, ଟିକେ ଖାଲି ବେଳ ବୁଡ଼ିଯାଉ, ପଳେଇବା। କାଲି ଆସିବା, ଆସିକି ଗଛ କାଟିବା ପାଇଁ ଯିବା, ହେଲା? ହଉ ହଉ ହଉ। କଣ ଖେଳୁଛୁ ରେ? ପକା ଶୀଘ୍ର ଶୀଘ୍ର। କଣ ପକେଇଲୁ ରେ? କହିଗଲେ। ହଉ ହଉ, ଚାଲ, ସନ୍ଧ୍ୟା ହେଇଗଲାଣି, କାଲି ପୁଣି ଆସିବା ପାଇଁ ପଡ଼ିବ ଶୀଘ୍ର ବାହାରି। ସମସ୍ତେ କାଲି ଠିକ ସକାଳୁ ବାହାରିକି ପଳେଇ ଆସିବ, ଠିକ ଅଛି? ଠିକ ଅଛି, ଚଲ। ଚାଲ ଚାଲ।
ଆରେ ତୋ ମନ କାହିଁ ଆଜି ଏତେ ଦୁଃଖ?
ନାଇଁ ଲୋ ଭାଇ, ମତେ ଲାଗୁଛି ସବୁ ଲୋକମାନେ ଗଛ କାଟିବା କଥା ମତେ ଶୁଣାଯାଉଥିଲା। ପାଖରେ ଗାଁର ଲୋକମାନେ କଥା ହଉଛନ୍ତି, ଗଛ କାଟିବା ପାଇଁ ଆସିବେ।
ଆରେ ହଁ ହଁ, ଆଜିକାଲି ଯୋଉ ଯନ୍ତ୍ରଚାଳିତ ଯୋଉ କରତ, ତା ମାଧ୍ୟମରେ ଆଣିକି ଗଛ କାଟି ପୁରା ପଡ଼ିଆ ସଫା କରିସାରିଲେଣି। କେଜାଣି ଆଗକୁ କଣ ହବ, ଆମ ପାଳି କଣ ଆସିବ, କଣ ହବ ଆମ ଭବିଷ୍ୟତ, କିଏ ଜାଣେ।
ଖାଲି ଆମକୁ ଖାଲି ଧୈର୍ଯ୍ୟ ଧରି ରହିବା କଥା। ଆମେ ଆଉ କଣ କରିପାରିବା? ନା ଆମର ହାତ ଅଛି, ନା ଗୋଡ଼ ଅଛି, ନା ଆମେ କଥା କହି କାହାକୁ ବନ୍ଦ କରିପାରିବା।
ଠିକ କହିଛୁ ତୁ। ଜଙ୍ଗଲରେ ସିନା ଆଗରୁ ବାଘ ଭାଲୁ ମାନେ ଥିଲେ, ତାଙ୍କ ଭୟରେ କାଠୁରିଆ ମାନେ ଜଙ୍ଗଲକୁ କାଠ କାଟିବାକୁ ଆସୁନଥିଲେ। ଆଉ ତ ଜଙ୍ଗଲରେ ବାଘ ଭାଲୁ ସିଂହ କେହି ନାହାନ୍ତି। ଆମ ଭାଗ୍ୟ ଏଥର ଫଟା ପଡ଼ିଲା ବାବା। ପୁଣି କଣ କରିବା କହ? ଏଇ ଦେଖ ଦେଖ, କିଏ ଆସିଲାଣି। ଏଇ।
ଏଇ ଗଛ ମୂଳେ ବସିଯିବା।
ଚାଲ ଚାଲ, କିଛି ସମୟ ଏଇ ଗଛ ମୂଳେ ବିଶ୍ରାମ ନେବା, ତାପରେ ଯାଇ ତାକୁ ସାଉତିକି ନେଇକି ଯିବା।
ହଉ, ଚାଲ ବସିବା।
ହଉ ହଉ। କି ଖରା ହଉଛି!
କଣ କରିବା କହ, ଏତେ ଗରମରେ।
ଆରେ ଦେଖିଲୁଣି?
ଆରେ ତ ପୁରା ନଥିଲା।
ଏ ଗଛକୁ ଏ ଲୋକମାନେ କାଟିଛନ୍ତି, ପୁଣି ୟାରି ମୂଳରେ
ଏ ଗଛଟା ଟିକେ ଗଛଟା ଟିକେ ବସି ପକେଇବା, ଠିକ ଅଛି?
ଆସିବ କେଜାଣି।
ତାପରେ ସେ କାଠ ଗୁଡ଼ିକୁ ଲୋଡ
ଏ ସାରା ଜଙ୍ଗଲରେ ଦେଖ ଦେଖ, ଏଇ ତିନିଟା ଗଛକୁ ଛାଡ଼ିଦେଲେ ଆଉ ଗୋଟେ ବି ଗଛ ନାହାନ୍ତି। କଣ କରିବା? ଆମ ଭାଗ୍ୟ ଏଥର ଫଟା ପଡ଼ିଲା। ଆମେ ସିନା ବରଗଛ କଥା ମାନିଲେନି, ତା କଥା ନ ଶୁଣି ଆମେ ବାଘ, ଭାଲୁ, ସିଂହ ସମସ୍ତଙ୍କୁ ଜଙ୍ଗଲ ତଡ଼ିଦେଲେ। ହେଲେ ଦେଖ, ସେମାନେ ଥିଲେ ବୋଲି ଏଇ କାଠୁରିଆ ମାନେ ଆସୁନଥିଲେ। ଆଜି ସେମାନେ ଏଠୁ ଚାଲିଗଲେ ବୋଲି ତାଙ୍କ ଭୟରେ, ତାଙ୍କୁ ନିର୍ଭୟ ପାଇକି ସେମାନେ ଆସିକି ପହଞ୍ଚିକି ଗଛ ଗୁଡ଼ିକ ସବୁ କାଟିଦେଲେଣି।
ଚଲ।
ହଉ ହଉ, ଚାଲ।
ଏଇ ଗଛ
ଏ ଗଛ ଗୁଡ଼ିକୁ କାଟି ଜାଗା। ଦିଅ ଦିଅ, ଏଇ ଗଛଟାକୁ କାଟିକି ନେଇଯିବା।
ହଉ, ଠିକ ଅଛି, ଚଲ ଚଲ, କାଟିବା ଶୀଘ୍ର ଶୀଘ୍ର।
ଆରେ ହେ, ବର ଗଛଟାକୁ ବି କାଟିଦେଲେ ରେ। ଆମ ଭାଗ୍ୟ ଏଥର ବହୁତ ଖରାପ ହେଲା। କଣ କରିବା?
ହଁ ଭାଇ, ମତେ ଲାଗୁଛି ଏ ଜଙ୍ଗଲଟା ସାରା ସଫା ହେଇଗଲାଣି। ଆମ ଦି ଜଣଙ୍କୁ ଛାଡ଼ି ଆଉ ଗୋଟେ ବି ଗଛ ନାହିଁ। ଲାଗୁଛି ବର୍ତ୍ତମାନ ଆମ ପାଳି।
ହଉ ଛାଡ଼, ଏ ଜୀବନରେ ତ ଆମର କିଛି ହେଇପାରିଲାନି, କିନ୍ତୁ ଏ ମଣିଷ ଗୁଡାକ ଟିକେ ଦେଖିଲୁ, ଗଛ କାଟୁ କାଟୁ ଥକିଗଲେ ବୋଲି ପୁଣି ଆମ ଛାଇରେ ବସିଲେ। ପୁଣି ଦେଖ ଆମକୁ ଗଲେ ଆ।
ହଉ ଚଲ, ଆଜି ଯାହା ଗଛ କଟା ହେଲା ହେଲା, କାଲି ସନ୍ଧ୍ୟାବେଳେ ଆସି ନେଇଯିବା।
ସେ ଆସିବେ ପା ସନ୍ଧ୍ୟା ବେଳକୁ। ହଁ, ତାକୁ ନେଇଗଲେ ନା ଗୋଟେ ଗଛକୁ ଆଉ ଦିଟା ଗଛ।
ଦେଖିଲେ ତ ବନ୍ଧୁଗଣ, ଆଜି ଏଇ ଅଳ୍ପ କେତେ ଦିନରେ ଏଇ ଯୋଉ ଚିର ସବୁଜ ଥିଲା ବା ସବୁଜ ବନାରେ ଭରପୁର ଥିବା ଏଇ ଜଙ୍ଗଲଟା କେମିତି ଟାଙ୍ଗରା ଭୂମିରେ ପରିଣତ ହେଇଗଲା। ଅତି ଅଳ୍ପ ସମୟ ଭିତରେ ଏଇ ଯୋଉ ସାରା ସବୁଜ ଜଙ୍ଗଲଟା ପୁରା ଆଜି ପୁରା ନିଶ୍ଚିହ୍ନ ହେଇଗଲା। ଏ ଜଙ୍ଗଲ ଭଗବାନଙ୍କ ସୃଷ୍ଟି, ଏ ସାରା ପ୍ରକୃତି ଭଗବାନଙ୍କ ସୃଷ୍ଟି। ସିଏ ବହୁତ ଚିନ୍ତା କରି, ବହୁ ବାଛ ବିଚାର କରି, ଚିନ୍ତା କରିକି ସେ ସବୁ ଜାଗାରେ ପ୍ରତ୍ୟେକଟି ପରିସଂସ୍ଥାରେ କେତେ ମାତ୍ରାରେ ଉଦ୍ଭିଦ, କେତେ ମାତ୍ରାରେ ପ୍ରାଣୀ, କେତେ ମାତ୍ରାରେ ଖାଦ୍ୟ, କେତେ ମାତ୍ରାରେ ଖାଦକ ରହିବେ, ଏସବୁ ସ୍ଥିରୀକୃତ କରି ସନ୍ତୁଳନକୁ ବଜାୟ ରଖିଛନ୍ତି। ଯଦି ସେମାନଙ୍କ ଭିତରୁ କିଏ ବଢିଯାଏ ବା କିଏ କମିଯାଏ, ଏ ପରିସଂସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆପଣମାନଙ୍କ ସାମ୍ନାରେ ଏଇ ପ୍ରମାଣ ଦେଖିଲେ ତ, କେତେ ଅତି ଅଳ୍ପ ସମୟ ମଧ୍ୟରେ ବା କେତେ ଶୀଘ୍ର ଏଇ ଜଙ୍ଗଲଟା ପୁରା ଯୋଉ ଚିର ସବୁଜ ଦେଖାଯାଉଥିଲା, ଆଜି ପୁରା ଟାଙ୍ଗରା ଭୂଇଁରେ ଭର୍ତ୍ତି, ଟାଙ୍ଗରା ଭୂଇଁରେ ପରିଣତ ହେଇଯାଇଛି। ଆଜି ଆମେ ଏଇ ଦିନରେ ସମସ୍ତେ ଶପଥ ନେବା ନା ଆମେ ଗଛ କାଟିବା ନା କୌଣସି ବନ୍ୟଜନ୍ତୁମାନଙ୍କୁ ଶିକାର କରିବା। ଆମେ ସେମାନେ ବଞ୍ଚିଲେ ଆମେ ବଞ୍ଚିବା। ଧନ୍ୟବାଦ।